ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଚାଲନ୍ତୁ ଯିବା ଫେଷ୍ଟ ବୁଲିବା ପାଇଁ ଆଉ ଦେଖିବା କ'ଣ ଅଛି କ'ଣ ନାହିଁ। ଆମେ ଆସି ପହଞ୍ଚିଗଲୁ ଫେଷ୍ଟରେ। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଫେଷ୍ଟରେ କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି। ଫେଷ୍ଟରେ ମୁଖ୍ୟ ଆକର୍ଷଣ ଥିଲା ତାର ଲାଇଟ୍ ଡେକୋରେସନ୍, ବହୁତ ବଢ଼ିଆ ହେଇଥିଲା। ଚାଲନ୍ତୁ ଆଗକୁ ଆଗକୁ ଦେଖାଉଛି କେତେ ଡେକୋରେସନ୍ କେମିତି ହେଇଛି। ଆମକୁ ବହୁତ ଦୂରରେ ପାର୍କିଂ କରିବା ପାଇଁ ପଡ଼ିଥିଲା, ସୋ ବହୁତ ବାଟ ଚାଲିବା ପାଇଁ ପଡ଼ୁଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ଆମେ ଗଲାବେଳେ ଦେଖିଲୁ ରାସ୍ତାରେ ସାଇଡ଼ରେ ଠିଆ ହେଇ ଜଣେ ବଲ୍ରେ ସର୍କସ୍ ଦେଖାଉଥିଲେ। ଏଇଟା ହେଉଛି ଫେଷ୍ଟର ଏଣ୍ଟ୍ରାନ୍ସ ଆଉ ତା ଭିତରେ ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା ଆଉ ଏଇଠି ସବୁ ଦେଶର ଫ୍ଲାଗ୍ ଥିଲା। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି ଆଉ। ଏଠି ବହୁତ ହି ଗହଳି ହେଇଥିଲା ଆଉ ଏଇଠି ସିଙ୍ଗର ମାନେ ସବୁ ଗୀତ ଗାଉଥିଲେ। ଦେଖନ୍ତୁ, ଗୀତ ଗାଉଛନ୍ତି ସିଙ୍ଗର ମାନେ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ସଙ୍ଗ ଦେଖି ସାରି ଯାଇଥିଲୁ ଇଣ୍ଟରନ୍ୟାସନାଲ୍ ଫୁଡ଼୍ ଯେଉଁଠି ପଡ଼ିଥିଲା ସେଇପଟକୁ। ଚାଲନ୍ତୁ ଦେଖିବା ଇଣ୍ଟରନ୍ୟାସନାଲ୍ ଫୁଡ଼୍ ପଟେ କ'ଣ କ'ଣ ସବୁ ଅଛି। ଇଣ୍ଟରନ୍ୟାସନାଲ୍ ଫୁଡ଼୍ ପଟେ ଇଣ୍ଟେରିୟରରେ ବହୁତ ବଢ଼ିଆ ସୁନ୍ଦର ଡିଜାଇନ୍ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବିଭିନ୍ନ ଦେଶର ସବୁ ବିଭିନ୍ନ ପ୍ରକାରର ଫୁଡ଼୍ ଷ୍ଟଲ୍ ପଡ଼ିଥିଲା ଆଉ ଲୋକମାନେ ବହୁତ ଏନ୍ଜୟ କରୁଥିଲେ।
ଯେହେତୁ ଭୁବନେଶ୍ୱରରେ ହକି ଚାଲିଥିଲା, ଏଇଠି ହକି ଦେଖିବା ପାଇଁ ମଧ୍ୟ ବ୍ୟବସ୍ଥା ଥିଲା। ଆମେ ବହୁତ ଜଲ୍ଦି ଜଲ୍ଦିରେ ଥିଲୁ ଆଉ ଏତିକି ବୁଲିକି ପଳେଇ ଆସିଥିଲୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Till then, take care, bye, love you all.